ଆମ ଘରର ସଦସ୍ୟ ଯଦି ଏମିତି ନୀଚ କାମ କରିବ, ତାହେଲେ ଗାଁ ଲୋକ ଆମକୁ କି ସମ୍ମାନ ଦେବେ, କି ଇଜ୍ଜତ ଦେବେ? ଚାଲ ଠିକ ଅଛି, ମୁଁ ତୋର ଏ ମନଗଢ଼ା କାହାଣୀକୁ କିଛି ସମୟ ପାଇଁ ସତ ବି ମାନି ନେଉଛି। ହେଲେ ପୋଲିସ ତୋତେ କାହିଁକି ଆରେଷ୍ଟ କରିଥିଲା, କୋଉଠୁ ଆରେଷ୍ଟ କରିଥିଲା, ଆଉ କ'ଣ ଆରୋପ ଲଗେଇଛି, ଏ କଥା ତ ମୁଁ କେବେ ବି ବଦଳେଇ ପାରିବିନି ନା। ଏ କଳଙ୍କ ତୁ ନିଜ ଉପରେ ଖାଲି ଲଗେଇନୁ ଅଭିମନ୍ୟୁ, ବରଂ ଏ ସାମନ୍ତ ସିଂହାର ପରିବାରର ମାନ ସମ୍ମାନ ଇଜ୍ଜତ ଉପରେ ସାରା ଜୀବନ ପାଇଁ ଗୋଟେ ଅଲିଭା ଦାଗ ଲଗେଇ ଦେଇଛୁ। ତୁ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଇଛୁ ଅଭିମନ୍ୟୁ, ତଳକୁ କରିଦେଇଛୁ। ମତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ। ଆମ ପିଲାମାନଙ୍କୁ ଖୁଆଇ ପିଆଇ ସିନା ମୁଁ ବଡ଼ କରିଦେଲି, ହେଲେ ତାଙ୍କୁ ଉଚିତ ଶିକ୍ଷା ଆଉ ଉଚିତ ସଂସ୍କାର ଦେବାରେ ମୋର କୋଉଠି କିଛି ଭୁଲ ନିଶ୍ଚୟ ରହିଯାଇଛି ଭାଇ। ସେଥିପାଇଁ ତାର ପରିଣାମ ମୋତେ ଆଜି ଭୋଗ କରିବାକୁ ପଡ଼ୁଛି। ମୋତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ।
ମୁଁ ଏବେ ବି ବୁଝିପାରୁନି ଯେ ଏସବୁ କେମିତି ହେଲା। ଅଭିମନ୍ୟୁ ସେ ବସ୍ତିକୁ ଯିବା ଆଉ ତାକୁ ସେଠୁ ପୋଲିସ ବାନ୍ଧି ନେବା, ଏକଥା କାହିଁ ମୋର ଠିକ୍ ସେ ହଜମ ହେଉନି। ଓହୋ, ହେଲେ ସେ ଯାହା ବି ହଉ, ଏବେ ଯାହା କିଛି ବି ଘଟିଲା ସେଥିରୁ ମୋତେ ହିଁ ବହୁତ ଫାଇଦା ମିଳିବ। ଏ ବଡ଼ ବୁଢ଼ାର ପିଲାମାନେ ତା ଆଖି ସାମ୍ନାରେ ଏମିତି ବେଜିଥିବେ, ବୁଢ଼ା ପାଇଁ ୟାଠାରୁ ବଡ଼ କଷ୍ଟ ଆଉ କ'ଣ ହେଇପାରିବ?
ନା, ଦାଦା ଯେତେ ଯାହା କହିଲେ କ'ଣ ହେଲା, ମୁଁ ଭାଇଙ୍କୁ ବହୁତ ଭଲ ଭାବେ ଜାଣିଛି। ଆଉ ମୁଁ କେବେ ବି ଏ କଥାକୁ ବିଶ୍ୱାସ କରିପାରିବିନି ଯେ ଭାଇ ଏତେ ବଡ଼ ଭୁଲ କାମ କରିଥିବେ ବୋଲି। ତାଙ୍କୁ ଏଥିରେ ନିଶ୍ଚୟ କେହି ଫସେଇ ଦେଇଛି। ମୋତେ ଯାଇ ଭାଇଙ୍କ ସହିତ ଏ ବିଷୟରେ ଆଉଥରେ ଭଲସେ କଥା ହେବାକୁ ପଡ଼ିବ। ହଁ, ଭାଇଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ।
ମୁଁ ବୁଝିପାରୁନି ଶିଖା, ଏତେ ବଡ଼ ମିଛର ଆରୋପ ମୋ ଭାଇଙ୍କ ମୁଣ୍ଡରେ ଏତେ ସହଜରେ କେମିତି ଲଦି ଦିଆଗଲା, ଆଉ ଘରେ ସମସ୍ତେ ସେ ମିଛକୁ ସତ ବୋଲି ଭାବିନେଲେ। ଶେଷରେ ଦାଦା ବି ଆଜି ଭାଇଙ୍କ କଥାକୁ ଭୁଲ ବୋଲି କହିଲେ। ମୁଁ ପିଲାଟି ଦିନରୁ ଦେଖି ଆସୁଛି ଶିଖା, ଘରେ କେହି ଭାଇଙ୍କ କଥାକୁ ନ ବିଶ୍ୱାସ କଲେ ବି ଦାଦା ତାଙ୍କ କଥାକୁ ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ। ଆଜି କାହିଁକି ଦାଦା ଭାଇଙ୍କ କଥାକୁ ବିଶ୍ୱାସ କଲେନି? ସେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ ବି ଦାଦା କାହିଁକି ତାଙ୍କ କଥାକୁ ମିଛ ବୋଲି ଭାବିଲେ? ତାଙ୍କ ଉପରେ ଏତେ ବଡ଼ ମିଛ ଆରୋପ ଲାଗିଥିବା ଦେଖି ମୁଁ ଜମା ବରଦାସ୍ତ କରିପାରୁନି ଶିଖା।
ଜମା ବରଦାସ୍ତ କରିପାରୁନି।
ଏସବୁ କଥା ଭାବିଲା ବେଳକୁ ମୋତେ ବି ବହୁତ ଖରାପ ଲାଗୁଛି ଆନି। ତମ ଭାଇ ଆଜି କେବଳ ଗୋଟେ ଝିଅର ଜୀବନ ବଞ୍ଚେଇବାକୁ ଯାଇନଥିଲେ, ବରଂ ଗୋଟେ ବାପା ପାଖକୁ ତା ଝିଅକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏତେ ବଡ଼ ପୁଣ୍ୟ କାମ କରିଥିବା ଲୋକର ଚରିତ୍ର ଉପରେ ଏତେ ବଡ଼ ଦାଗ ଲଦି ଦିଆଗଲା। ହେ ଭଗବାନ!
ହେଲେ ଶିଖା, ପୋଲିସ ଏତେ ସହଜରେ ଭାଇଙ୍କୁ କେମିତି ଆରେଷ୍ଟ କରିପାରିଲା? ଭାଇ ତ କିଛି ଖରାପ କାମ କରୁନଥିଲେ, ସେ କେବଳ ଗୋଟେ ଝିଅର ଜୀବନ ବଞ୍ଚେଇବାକୁ ଯାଇଥିଲେ। ହେଲେ ପୋଲିସ ଏସବୁ ନ ବୁଝି ଭାଇଙ୍କୁ କେମିତି ଆରେଷ୍ଟ କରିପାରିଲା? ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିଲା କି?
ନା ଆନି, ପୋଲିସ ପାଖରେ ସେମିତି କିଛି ବି ପ୍ରମାଣ ନଥିଲା। ହେଲେ ବେଳେ ବେଳେ ଦୋଷ ନ କରିକି ବି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ବହୁତ କଷ୍ଟ ହେଇଯାଏ। ଆଉ ମୋତେ ଏଥିପାଇଁ ବେଶୀ କଷ୍ଟ ଲାଗୁଛି ଯେ ମୁଁ ସେତେବେଳେ ତାଙ୍କ ପାଖରେ ଥାଇକି ବି ତମ ଭାଇଙ୍କୁ କିଛି ବି ସାହାଯ୍ୟ କରିପାରିଲିନି। ସିଏ ମୋତେ ଗାଡ଼ି ପାଖରେ ରହି ଗୁଣ୍ଡାମାନଙ୍କ ଉପରେ ନଜର ରଖିବାକୁ କହିକି ଯାଇଥିଲେ, ଆଉ ତା ଭିତରେ ତାଙ୍କ ସହିତ ଏତେ ବଡ଼ ଅନ୍ୟାୟ ହେଇଗଲା ଆଉ ପୋଲିସ ତାଙ୍କୁ ଆରେଷ୍ଟ ବି କରିନେଇଗଲା।
ହେଲେ ଶିଖା, ପୋଲିସ ଯଦି ସେଠିକି ଆସିଥିଲା, ତାହେଲେ ସେ ଗୁଣ୍ଡାମାନେ ଯୋଉ ଝିଅକୁ କିଡନାପ କରିଥିଲେ ସେ ଝିଅକୁ ବି ତ ଉଦ୍ଧାର କରିଥାନ୍ତେ ନା? ହେଲେ ସେ ଝିଅ ଗଲା କୁଆଡ଼େ? ପୋଲିସ ତ ସେମିତି କାହାକୁ ବି ଥାନାକୁ ଆଣିନଥିଲା।
ଏକଥା କିଛି ବି ମୋ ମୁଣ୍ଡରେ ପଶୁନି ଆନି। ଆମେ ଯାଇ ସେ ବସ୍ତିରେ ପହଞ୍ଚିବା ଆଉ ହଠାତ୍ ସେଠିକୁ ପୋଲିସ ଆସିବା, ଆଉ ତାପରେ କିଡନାପ ହେଇଥିବା ସେ ଝିଅକୁ ନ ନେଇ ସେଠୁ ଫେରି ଆସିବା, ଏସବୁ କଥା ଭାବିଲା ବେଳକୁ ମୋତେ କେମିତି କେମିତି ଲାଗୁଛି ଆନି। ଆଉ ଏକଥା ଭାବି ବେଶୀ ଡର ଲାଗୁଛି ଯେ ତମ ଭାଇଙ୍କୁ ଜାଣି ଶୁଣି କେହି ଫସେଇବା ପାଇଁ ଏମିତି ଷଡ଼ଯନ୍ତ୍ର କରିନଥିଲା ତ?
ଏସବୁ କ'ଣ ହେଇଗଲା, କ'ଣ ହେଇଗଲା ଏସବୁ? ସମୟର ଏ ଚକ୍ରବ୍ୟୂହ ଆଜି ମୋତେ ଏମିତି ଫସେଇଦେବ ବୋଲି ମୁଁ କେବେ ବି ଭାବିନଥିଲି। ଏଠୁ ବାହାରିବା ପାଇଁ ମୋର ସବୁ ବାଟ ଆଜି ବନ୍ଦ ହେଇସାରିଛି। ଏବେ ମୁଁ ସତ କହୁଛି କି ମିଛ କହୁଛି ସେ କଥାର ଆଉ କିଛି ବି ମୂଲ୍ୟ ରଖେନି, କାହିଁକିନା ମୁଁ ଆଜି ପୁଣି ଥରେ ମୋ ଦାଦାଙ୍କ ବିଶ୍ୱାସକୁ ହରାଇ ଦେଇଛି। ହେଲେ କେବଳ ଗୋଟେ ଦୁଃଖ ଯେ ମୁଁ ଯେତେ ଚେଷ୍ଟା କଲେ ବି ନିଜକୁ ଏବେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବିନି।
ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଆରେ ଅଜୟ, ତୁ କ'ଣ କିଛି କଥା ଥିଲା?
ଭାଇ, ଆଜି ଯାହା ବି ସବୁ ହେଲା ସେ ସବୁ କିଛି କେବଳ ଗୋଟେ ଭୁଲ ବୁଝାମଣା ପାଇଁ ହେଇଛି ଭାଇ। ଆମେ ସମସ୍ତେ ଜାଣିଛୁ।
ତମେ ସେମିତି କାମ କେବେ କରିପାରିବନି ଭାଇ, କେବେ ନୁହଁ। ବରଂ ସତ କଥାଟା କ'ଣ ସେଇଟା ଆମକୁ ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବାକୁ ହବ ଭାଇ। ତମ ଉପରେ ଲାଗିଥିବା କଳଙ୍କର ସେ ଦାଗକୁ ଆମକୁ ସବୁଦିନ ପାଇଁ ପୋଛି ଦେବାକୁ ହବ ଭାଇ, ସବୁଦିନ ପାଇଁ ପୋଛି ଦେବାକୁ ହବ।
ଗୋଟେ କଥା ଜାଣିଛୁ ଅଜୟ, ଜଣେ ଚାକିରିଆ ସେ କରିଥିବା କାମକୁ ତା ବସ୍ ଆଗରେ ତାକୁ ପ୍ରମାଣ ଦେଖିବାକୁ ପଡ଼େ, ଆଉ ଜଣେ ଅଭିଯୁକ୍ତ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ କୋର୍ଟରେ ପ୍ରମାଣ ଦେବାକୁ ପଡ଼େ। କାହିଁକି ନା କୋର୍ଟର ସେ ଲୋକର କଥା ଉପରେ ବିଶ୍ୱାସ ନଥାଏ। ହେଲେ ଆଜି ମୋତେ ମୁଁ ନିର୍ଦ୍ଦୋଷ ବୋଲି ଘର ଲୋକଙ୍କ ସାମ୍ନାରେ ମୋତେ ପ୍ରମାଣ ଦେବାକୁ ପଡ଼ିବ। ମୋତେ ପ୍ରମାଣ ଦେବାକୁ ପଡ଼ିବ ଯେ ସେ ଭୁଲ କାମ ମୁଁ କରିନି ବୋଲି।
ଭାଇ, ତମେ ଏମିତି ଭାଙ୍ଗି ପଡ଼ନି ଭାଇ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ଭାଇ।
ତୁ ମୋତେ ବୁଝେଇବାକୁ ଆଉ ଚେଷ୍ଟା କରନା ଅଜୟ, ମୋତେ କାହାର ବି ଦରଦ ଦରକାର ନାହିଁ।
ନା ଭାଇ, ମୁଁ ତମକୁ ଦରଦ ଦେଖାଉନି, ମୁଁ ତ ବାସ୍।
ଓ କହିଲି ନା ତତେ, ତୁ ଯା ଏଠୁ ପ୍ଲିଜ୍। ଅଜୟ, ମୁଁ ଏକା ରହିବାକୁ ଚାହୁଁଛି, ମୋତେ ଟିକେ ଏକୁଟିଆ ଛାଡ଼ିଦେ, ତୁ ଯା।
ଠିକ୍ ଅଛି ଭାଇ, I am sorry.
I am sorry Ajay, ମୋତେ ତୁ କ୍ଷମା କରିଦେବୁ। ସେତେବେଳେ ବିରକ୍ତ ହେଇ ମୁଁ ତୋ ଉପରେ ଟିକେ ଚିଲେଇ ଦେଲି, ହେଲେ ସତ କଥାଟା ହେଉଛି ମୁଁ ଏସବୁ ଆଲୋଚନାକୁ ଆଉ ସହିପାରୁନି। ପୁରୁଣା କଥା ଭାବିଲା ବେଳକୁ ମୁଁ ଆହୁରି ଦୁର୍ବଳ ହେଇ ପଡ଼ୁଛି। ଜଣେ ଲୋକ କିଛି ଭୁଲ ନ କରିବି ଯେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିନପାରେ, ସେତେବେଳେ ତାଠୁ ବଡ଼ ଦୁଃଖ ତା ପାଇଁ ଆଉ କ'ଣ ହେଇପାରେ?
ଏବେ ତମ ମନର ଅବସ୍ଥାକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ଭାଇ, ଆଉ ମୋର ପୁରା ବିଶ୍ୱାସ ଯେ ଆଜି ନହେଲେ କାଲି ତମର ଏ ଦୁଃଖ ନିଶ୍ଚୟ ଦୂର ହେବ ଭାଇ। ସତର ଚଳନ୍ତା ସୂର୍ଯ୍ୟକୁ ମିଛର ସେ କଳା ବାଦଲ କେବେ କେବେ ଢାଙ୍କି ଦିଏ ସତ, କିନ୍ତୁ ସବୁଦିନ ପାଇଁ ସେ ତାକୁ ଢାଙ୍କି ରଖିପାରେ ନା। ଦିନ ଆସିବ ସେ କଳା ବାଦଲର ଛାତିକୁ ଚିରି ସୂର୍ଯ୍ୟ କିରଣ ପୁଣି ଥରେ ବାହାରକୁ ବାହାରିବ, ଆଉ ତାପରେ ସମସ୍ତଙ୍କୁ ଜଣାପଡ଼ିଯିବ ଯେ ସତ କୋଉଟା ଆଉ ମିଛ କୋଉଟା।
ସାନ୍ତେ, ଏମାନଙ୍କୁ ଆମେ ଖଣ୍ଡବାଡ଼ା ବସ୍ତିରୁ ଗିରଫ କରିଛୁ। ଏମାନଙ୍କ ବିରୁଦ୍ଧରେ ମୁଁ କୌଣସି ଦଫା ଲଗେଇବିନି, କାରଣ ଥରେ ପୋଲିସ ଖାତାରେ ଏମାନଙ୍କ ନାଁ ଚଢ଼ିଗଲେ ଏମାନଙ୍କ ଜୀବନ ବର୍ବାଦ ହେଇଯିବ। ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଆପଣ ଆପଣଙ୍କ ଘରକୁ ଯାଇ ଆପଣ ପୁତ୍ରକୁ ଟିକେ ବୁଝେଇଦେବେ। ଏମିତି ଖରାପ କାମ ତାଙ୍କୁ ଆଉ ଆପଣଙ୍କ ବଂଶର ମର୍ଯ୍ୟାଦାକୁ ଶୋଭା ପାଉନି।
ଦାଦା,
ଆରେ ଜ୍ୟୋତି, ତମେ?
ଦାଦା, ଆପଣ ରାତିରେ କିଛି ବି ଖାଇବା ଖାଇନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ବାଦାମ ସେକ୍ ବନେଇ ନେଇ ଆସିଛି। ଆପଣ ୟାକୁ ପିଇ ଦିଅନ୍ତୁ। ରାତିରେ କିଛି ନ ଖାଇ ଶୋଇଲେ ନିଦ ବି ଭଲସେ ହୁଏନି। ନିଅନ୍ତୁ।
କେମିତି ନିଦ ହବ ଜ୍ୟୋତି, କେମିତି ନିଦ ହବ? ଆଜି ଆମ ଘରେ ଯାହା ସବୁ ଘଟିଗଲା, ତାପରେ ବୋଧେ ମୋ ନିଦ ହଜି ଯାଇଛି। ହେଲେ ତମକୁ ବହୁତ ବହୁତ ଧନ୍ୟବାଦ, ତମେ ଘର ଲୋକଙ୍କ ପାଇଁ ଚିନ୍ତା କରୁଛ। ହେଲେ ଆମ ଘରର ବଡ଼ ପୁଅ ଅଭିମନ୍ୟୁ, ତାର ତ କାହା ପାଇଁ କିଛି ଚିନ୍ତା ନାହିଁ ନା।
ଦାଦା, ମୋତେ ଲାଗୁଛି ବଡ଼ ଭାଇଙ୍କର ଏଥିରେ କୌଣସି ବି ଭୁଲ ନାହିଁ। ଆଜି ଦିନବେଳେ ଯାହା ବି ସବୁ ଘଟିଛି, ମୁଁ ଶିଖା ସହିତ ସେସବୁ ବିଷୟରେ କଥା ହେଇସାରିଛି। ଶିଖା ମୋତେ ସବୁ କହିଛି।
ଅଭିମନ୍ୟୁର କିଛି ଦୋଷ ଥାଉ କି ନଥାଉ, ସେ ବିଷୟରେ ଚିନ୍ତା କରିକି ଆଉ କିଛି ଲାଭ ନାହିଁ। କାହିଁକି ନା ପୋଲିସ ଆଉ ଅନ୍ୟ ଗାଁ ଲୋକଙ୍କ ଆଖିରେ ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା ଏକଦମ ଅସମ୍ଭବ। ଆଜି ଅଭିମନ୍ୟୁ ପାଇଁ ଆମ ସାମନ୍ତ ସିଂହାର ପରିବାର ଉପରେ ଯେଉଁ କଳଙ୍କର ଛିଟା ଲାଗିଛି, ତାକୁ ଆମେ କେବେ ବି ପୋଛି ପାରିବାନି, କେବେ ନୁହେଁ। ଆମେ ହେଉଛୁ ଏ 10 ଖଣ୍ଡ ଗାଁର ନ୍ୟାୟକର୍ତ୍ତା। ଆମର ପ୍ରତ୍ୟେକଟି କଥାକୁ ଗାଁ ଲୋକମାନେ ଆଦେଶ ଭଳି ମାନନ୍ତି। ଆମର ପ୍ରତ୍ୟେକଟି ନିଷ୍ପତ୍ତି ଉପରେ ଗାଁ ଲୋକଙ୍କର ଭାଗ୍ୟ ନିର୍ଭର କରେ। ସେଥିପାଇଁ ସେମାନେ ଯେତେବେଳେ ଭୁଲ କରନ୍ତି, ଆଗ ପଛ ଚିନ୍ତା କରିକି ନ୍ୟାୟ ସଭାରେ ଆମେ ତାଙ୍କର ବିଚାର କରୁ। ହେଲେ ଆଜି ଆମ ନିଜ ଘର ଲୋକ ଆମକୁ ଏତେ ଟେନସନ୍ ଦେଇଛନ୍ତି ଯେ ଆମ ସମୟ ଠିକ୍ ଚାଲିନି ଜ୍ୟୋତି, ଠିକ୍ ଚାଲିନି।
ଆମର ଏଇ ଖରାପ ବେଳା ବି ଦିନେ ଚାଲିଯିବ ଦାଦା। ମୋ ବୋଉ ସବୁବେଳେ କୁହେ ଯେ ଆମ ସମସ୍ତଙ୍କ ଜୀବନରେ ଏମିତି ବେଳେବେଳେ ଖରାପ ପରିସ୍ଥିତି ଆସେ, ହେଲେ ପରିବାରର ସମସ୍ତଙ୍କୁ ଏକାଠି ମିଶି ଯଦି ଏ ପରିସ୍ଥିତିର ସାମ୍ନା କରିବାକୁ ଚେଷ୍ଟା କରନ୍ତି, ତାହେଲେ ସେ ପରିସ୍ଥିତି ଆମକୁ ସହଜ ଲାଗେ।
ତମ ବୋଉ ଏକଦମ ଠିକ୍ କଥା କହିଛନ୍ତି ଜ୍ୟୋତି। ହେଲେ ଆଜିର ପରିସ୍ଥିତି ପରେ ଆଗକୁ କ'ଣ ଯେ ଘଟିବ ସେ କଥା ଭାବିକି ଟିକେ ବ୍ୟସ୍ତ ଲାଗୁଛି। ଠିକ୍ ଅଛି, ତମେ ଯାଇ ଶୋଇପଡ଼, ରାତି ବହୁତ ହେଲାଣି।
ଆଜ୍ଞା ଦାଦା। ଦାଦା, ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ପଚାର।
ଦାଦା, ଆମର ସେ ପୁରୁଣା ଗୋଦାମ ଘରେ ଯାହାକୁ ବନ୍ଦୀ କରି ରଖାହେଇଛି ସେ କିଏ?
ସାଆନ୍ତାଣୀକୁ ଏଠି ଦେଖି ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଥିଲା। ଯାହା ହଉ ଠିକ୍ ସମୟରେ ସାଆନ୍ତେ ଆସି ସବୁ ସମାନ ନେଲେ। ଆଜି ଏ ଘରୁ ସବୁ ସୁନା ମୂର୍ତ୍ତି ଗୁଡ଼ାକୁ ହଟେଇବି, ନହେଲେ ଯଦି ଏ ଘରେ କିଏ ସୁନା ମୂର୍ତ୍ତି ଗୁଡ଼ାକ ଦେଖିଦେଲା ତାହେଲେ ରତ୍ନଦେବୀଙ୍କୁ ମୁଁ କି ଉତ୍ତର ଦେବି? ଆଉ ଏ ସୁରେଶ ପୂଜାରୀ, ଏ ସୁରେଶ ପୂଜାରୀ ପାଇଁ ମୋ ମୁଣ୍ଡଟା ବେଶୀ ଖଟକୁଛି। ଆରେ କେବେ ତତେ ହୋସ ଆସିବ ହେ ପୂଜାରୀ, କେବେ ହୋସ ଆସିବ?
ଆଉ ମୁହଁରୁ କ'ଣ ଏତେ ରକ୍ତ ବାହାରୁଛି? ଚାଲିଯିବ ନା କ'ଣ ଇଏ?
ଆରେ, ଏ ସୁରେଶ ପୂଜାରୀ ବିଷୟରେ ଜ୍ୟୋତି କେମିତି ଜାଣିଲା? ମୁଁ ତ ସେଦିନ ରତ୍ନା ଆଉ ଶଶିକଳାକୁ ବାରମ୍ବାର କରି କହିଥିଲି ଯେ ଏ କଥା କାହାକୁ ନ କହିବାକୁ, ହେଲେ ତାପରେ ବି ସେମାନେ ଜ୍ୟୋତିକୁ ଏକଥା କହିଦେଲେ। ଓଃ, ଏବେ କ'ଣ ଯେ ହବ? ଅଭିମନ୍ୟୁ ଆଉ ଅଜୟ ଯଦି ଏ ବିଷୟରେ ଜାଣିଯିବେ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ମୁଁ ଦାଦାଙ୍କୁ ସେ ବିଷୟରେ ଏବେ ପଚାରିଦେଲି ସିନା, ହେଲେ ଦାଦା ଯଦି ମୋତେ ଓଲଟା ପଚାରିବେ ଯେ ସେ ଲୋକ ଆମ ଗୋଦାମ ଘରେ ଅଛନ୍ତି ବୋଲି ମୁଁ କେମିତି ଜାଣିଲି, ତାପରେ ମୁଁ ଦାଦାଙ୍କୁ କି ଉତ୍ତର ଦେବି? କଲରା ମୋତେ ସେ ଗୋଦାମ ଘର ବିଷୟରେ କହିଥିଲେ ବୋଲି ମୁଁ ଦାଦାଙ୍କୁ କେବେ ବି କହିପାରିବିନି, ନହେଲେ କଲରାଙ୍କ ଉପରେ ବହୁତ ରାଗିବେ।
ହେଲେ ଜ୍ୟୋତି, ସେ ଲୋକ ବିଷୟରେ ତମେ କେମିତି ଜାଣିଲ?